ବାଲେଶ୍ୱରରେ ଉତ୍କଳ ଗୌରବ ମଧୁସୂଦନ ସାଂସ୍କୃତିକ ପରିଷଦ ପକ୍ଷରୁ ପାଳିତ ହେଲା ମଧୁବାବୁଙ୍କ 175ତମ ଜୟନ୍ତୀ। ବାଲେଶ୍ୱରର ଉତ୍କଳ ଗୌରବ ମଧୁସୂଦନ ସାଂସ୍କୃତିକ ପରିଷଦ ପକ୍ଷରୁ କୁଳବୃଦ୍ଧ ମଧୁବାବୁଙ୍କ 175ତମ ଜୟନ୍ତୀ ସମାରୋହ ଓ ପରିଷଦର ବାର୍ଷିକ ଉତ୍ସବ 2022 ସ୍ଥାନୀୟ ସଦ୍ଭାବନା ସଭାଗୃହରେ ପାଳିତ ହୋଇଯାଇଛି। ଉଚ୍ଚତମ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ବାଲେଶ୍ୱରର ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ମୁଖ୍ୟ ବକ୍ତା ଭାବେ ଏବଂ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସ ଥିଲେ ଜଣେ ମହାନ ଜନନାୟକ। ସେ ଥିଲେ ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ ଓ ପ୍ରାଣ ପ୍ରତିଷ୍ଠାତା। ଅନେକ କ୍ଷେତ୍ରରେ ସେ ପ୍ରଥମ ଓଡ଼ିଆ ଭାବେ ପରିଚିତ। ବ୍ୟାରିଷ୍ଟର, ଗ୍ରାଜୁଏଟ୍, ଏମ୍ଏ, ବିଲାତ ଯାତ୍ରୀ, ଏଲ୍ଏଲ୍ବି, ବିହାର ଓଡ଼ିଶା ବିଧାନସଭା ସଦସ୍ୟ, ମନ୍ତ୍ରୀ ଆଦି ଅନେକ କ୍ଷେତ୍ରରେ ସେ ଥିଲେ ପ୍ରଥମ ଓଡ଼ିଆ। ଓଡ଼ିଶାର ବିଚ୍ଛିନ୍ନାଞ୍ଚଳର ଏକତ୍ରୀକରଣ ପାଇଁ ସେ ସାରା ଜୀବନ ସଂଗ୍ରାମ କରିଥିଲେ। ଓଡ଼ିଶାରେ ମୋଚିମାନଙ୍କୁ ଚାକିରି ଯୋଗାଇବା ପାଇଁ ଏବଂ ଚମଡ଼ା ଶିଳ୍ପର ବିକାଶ ପାଇଁ ସେ ଉତ୍କଳ ଟେନେରୀ ଏବଂ କଟକର ସୁନାରୂପା ତାରକସି କାମ ପାଇଁ ସେ ଉତ୍କଳ ଆର୍ଟୱେର୍ ୱାର୍କସ ପ୍ରତିଷ୍ଠା କରିଥିଲେ। ତାଙ୍କର ନିସ୍ୱାର୍ଥପରତା ଏବଂ ମହାନତା ସାରା ଓଡ଼ିଶାବାସୀଙ୍କ ପାଇଁ ଆହ୍ୱାନ ହେବା ଉଚିତ ବୋଲି ତାଙ୍କ ଜୟନ୍ତୀରେ ଯୋଗ ଦେଇଥିବା ଅତିଥିମାନେ ଏହିଭଳି ମତ ରଖିଥିଲେ।
ଜୀବନ୍ତ ଗଲେ, ଜୀବନ୍ତ ତ ନାହାନ୍ତି, ଆମ ଭିତରେ ଜୀବନ୍ତ ରଖିବାକୁ ହେଲେ ଷ୍ଟାଚୁଟିଏ ନିହାତି ଦରକାର ଏବଂ ତାହା ଆଉ ଥରେ ମୁଁ ଆପଣମାନଙ୍କ ଦାବି ସମର୍ଥନ। ମଧୁବାବୁ ଜଣେ ଓକିଲ ଥିଲେ, ମୁଁ ଜଣେ ଓକିଲ, ଆପଣମାନେ ଅନେକ ଓକିଲ ଅଛନ୍ତି। ମଧୁବାବୁ ଅନେକ ଦିନ ପରେ ମୁଁ ଗୋଟେ ବାର ଓଡ଼ିଶା ଷ୍ଟେଟ୍ ବାର କାଉନସିଲ, ସେ ବହୁ ଓକିଲ ବନ୍ଧୁ ଅଛନ୍ତି, ଜାଣିଛନ୍ତି। ମୋର ବାଲେଶ୍ୱରକୁ ମୁଁ ବହୁବାର ଆସିଛି, ବହୁ ଭୋଟ ପାଇଛି। ବାଲେଶ୍ୱର ମୁଁ ଯେତେବେଳେ ଆସିଛି ଅନେକ ଭୋଟ ପାଇକି ମୋ ବାର କାଉନସିଲ ନିର୍ବାଚିତ ହେଇଛି। ଓଡ଼ିଶା ଷ୍ଟେଟ୍ ବାର କାଉନସିଲ ଯୋଉ ନିର୍ବାଚିତ ହେଇଛି ଆଜ୍ଞା, ସେ ନିର୍ବାଚନରେ ଚାରିଥର ନିର୍ବାଚିତ ମୁଁ ହୋଇସାରିଥିଲା ପରେ ଶେଷରେ ମଧ୍ୟ ମୁଁ ବାର କାଉନସିଲ ଚେୟାରମ୍ୟାନ ଥିଲି, ଅଧ୍ୟକ୍ଷ ଥିଲି, ଓଡ଼ିଶା ଷ୍ଟେଟ୍ ବାର କାଉନସିଲ ଚେୟାରମ୍ୟାନ ଥିଲି।
ଅନୁଷ୍ଠାନର ସଭାପତି ଲକ୍ଷ୍ମୀନାରାୟଣ ମହାନ୍ତି ଏଥିରେ ପୌରୋହିତ୍ୟ କରିଥିବା ବେଳେ ସମ୍ପାଦକ ବରିଷ୍ଠ ଆଇନଜୀବୀ ପୁରୁଷୋତ୍ତମ ବିଶ୍ୱାଳ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅମୃତାଂଶୁ ପଟ୍ଟନାୟକ ପ୍ରାରମ୍ଭିକ ସଙ୍ଗୀତ ପ୍ରସ୍ତୁତ କରିଥିବା ବେଳେ ଆଇନଜୀବୀ ତୁଷାରକାନ୍ତ ମହାପାତ୍ର ମଞ୍ଚ ଆହ୍ୱାନ କରିଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ଆଇନଜୀବୀ ପ୍ରଜ୍ଞା ପାରମିତା ବିଶ୍ୱାଳ। ଏହି ଅବସରରେ ବିଭିନ୍ନ ବର୍ଗରେ ଉତ୍କର୍ଷତା ପାଇଁ ବହୁ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ସମ୍ମାନ ପ୍ରଦାନ ନିମନ୍ତେ ମାନପତ୍ର ପାଠ କରିଥିଲେ ଆଇନଜୀବୀ ଅଖିଳ କୁମାର ଦାସ, ଅବସରପ୍ରାପ୍ତ ପର୍ଯ୍ୟଟନ ଅଧିକାରୀ ଭାବଗ୍ରାହୀ ମହାନ୍ତି, ଦେବେନ୍ଦ୍ରନାଥ ଧଳ ଓ ଆଇନଜୀବୀ ସମରେନ୍ଦ୍ରନାଥ ଦାସ। ଶେଷରେ ଆଇନଜୀବୀ ସୂର୍ଯ୍ୟକାନ୍ତ କର ଧନ୍ୟବାଦ ଅର୍ପଣ କରିଥିଲେ। ଚାନୁଲତା ମୁଖୀ, ଶକୁନ୍ତଳା ଦାସ, ଗୌରୀ ଦାସ, ଅଧ୍ୟାପକ ପ୍ରଦୀପ୍ତ ମିଶ୍ର, ପ୍ରଣିତା ମିଶ୍ର, ଆଇନଜୀବୀ ପ୍ରମୋଦ ପଣ୍ଡା, ଆଇନଜୀବୀ ବିନୋଦ ନାୟକ, ଶୁଭେନ୍ଦୁ ଦାସ, ରୋଜି ପଟ୍ଟନାୟକ, ଉମେଶ ନାୟକ, ଆଇନଜୀବୀ ପ୍ରତାପ ମହାନ୍ତି, ତ୍ରିଦୀପ ନାୟକ, ଶ୍ୟାମସୁନ୍ଦର ଜେନା, ଅଜିତ କୁମାର ବରାଳ, ସତ୍ୟପ୍ରିୟ ମହାନ୍ତି, ଅଧ୍ୟାପକ କ୍ଷିତୀଶ୍ୱର ଦାସ, ସୁଶ୍ରୀ ଅରୁଣା ରାୟ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।